ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରୁ ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ତିନିଜଣ ଡକାୟତ ଗିରଫ ହୋଇଛନ୍ତି। ରାହାମା ବଡ଼ ବଜାର ପାଖ କଟକ ପାରାଦୀପ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ବିଳମ୍ବିତ ରାତ୍ରିରେ ଟାୟାର, ବ୍ୟାଟେରୀ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ବେଳେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧରାପଡ଼ିଥିଲେ ଚୋର ଶଳା-ଭିଣୋଇ। ଡକାୟତ ଗୋଷ୍ଠୀର ସଦସ୍ୟମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ଟାୟାର ଆଦି ଖୋଲି ନେଉଥିବା ବେଳେ କେତେକ ଟ୍ରକ୍ କର୍ମଚାରୀ ଦେଖିବାକୁ ପାଇ ହୋହଲ୍ଲା କରିବା ସହ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ କେତେକ ଫେରାର ହୋଇଯାଇଥିଲେ।
କାଲି ରାତିରେ ଆମ ସେ ଜଣେ ମାଲିକ ଭାଇ ଆମକୁ ଫୋନ୍ କରି କହିଲେ କି ନାଇଁ, ଆପଣଙ୍କର ଗାଡ଼ିରୁ ଟାୟାର ଖୋଲାଯାଉଛି। ଆଉ ସେ ତଥାପି ଅଟକ ରଖିଥିଲେ ତାଙ୍କୁ ସ୍କର୍ପିଓ ଗାଡ଼ି ସହ। ମୋତେ ଫୋନ୍ କରିବାରୁ ମୁଁ ରାତି 2ଟା 2:30 ସମୟ ପହଞ୍ଚିଲି। ତାପରେ ମୁଁ ଗଲା ପରେ ତାଙ୍କୁ ଅଟକ ରଖିଥିଲେ। ଆଉ ତାଙ୍କ ନାଁ ହେଉଛି କାଳିଆ ଆଉ ସଂଗ୍ରାମ ଆଉ ଲିପୁ ଥିଲେ, ଆଉ ରୁଲିଆ ବି ଜଣେ ଥିଲେ। ଆଉ 7 ଜଣ ଥିଲେ, ଆମେ 4 ଜଣ ଜାଣିଲୁ, ଆଉ ଜଣେ ଜାଣିପାରିଲୁ।
କ'ଣ ସେ ଚୋରି କରିଛନ୍ତି କ'ଣ?
ମୋ ଟ୍ରକ୍ରୁ ଟାୟାର ଗୋଟେ ଦୁଇଟା ନେଇଯାଇଛନ୍ତି, ଆଉ ଦୁଇଟା ଖୋଲୁଥିଲେ, ଧରା ପଡ଼ିଲା।
କୋଉଠି ଗାଡ଼ି ପ୍ଲାସ୍?
ଉକୁଟଲା। ନାଇଁ ଆଜ୍ଞା, ଆମେ ଥାନାରେ ଫୋନ୍ କରିଥିଲୁ, ସାର୍ ଆସିକି ନେଇଛନ୍ତି। ଆଉ ଆମେ କୃତଜ୍ଞତା କଲୁ, ସାର୍ ଯାହା ଇଏ କରିବେ। ଗାଡ଼ି ବି ସ୍କର୍ପିଓ ବି ନେଇଛନ୍ତି, ସ୍କୁଟି ବି ଗୋଟେ ନେଇଛନ୍ତି, ଆଉ ଟଙ୍କା ବି ନେଇଯାଇଛି। ଆପଣ ସେ ସାର୍ ଯାହା କରିବେ।
ଖବର ପାଇ ଶହ ଶହ ଲୋକ ଓ ଟ୍ରକ୍ ମାଲିକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ଟ୍ରକ୍ ମାଲିକମାନେ ତିନି ଜଣଙ୍କୁ ବିଳମ୍ବିତ ରାତ୍ରିଠାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ନେଇ କଙ୍ଗାରୁ କୋର୍ଟ ଚଳାଇ ଡକାୟତମାନଙ୍କୁ ନିର୍ଦ୍ଧୁମ ଛେଚିଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତିର୍ତ୍ତୋଲ ପୋଲିସ ତାଳପଡ଼ା କନ୍ଦମୂଳ ପଡ଼ିଆଠାରୁ ଡକାୟତମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହ ଡକାୟତି ଘଟଣାରେ ବ୍ୟବହାର କରାଯାଉଥିବା ସ୍କର୍ପିଓ ଗାଡ଼ି, ଏକ ସ୍କୁଟି, ଜଗ୍, ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଡକାୟତ ଗୋଷ୍ଠୀର ସର୍ଦ୍ଦାର କୁହାଯାଉଥିବା ଖୋର୍ଦ୍ଧା ଜିଲ୍ଲା ଟଟାପଡ଼ା ଛକ କଦଳୀବାରିର ଲିପୁ ଓରଫ ଜ୍ଞାନରଞ୍ଜନ ଚମ୍ପତି ରାୟ।
ଏ ତମ ଘର କେଉଁଠି? ବଡ଼ମ୍ବା। ତମେ ଏଠି କ'ଣ କରୁଥିଲ? ଆଚ୍ଛା, ଯେଉଁ ଲୋକ କହୁଛନ୍ତି ତମେ ଗାଡ଼ି ଚୋରି କରିଥିଲ, କ'ଣ ସବୁ ନେଇଛ? କିଏ କିଏ ଖୋଲିଥିଲ? କେଉଁଠି ତାଙ୍କ ଘର? ତୁ ଗାଡ଼ିରୁ କ'ଣ ନେଇଛୁ?
କେତେ ଜଣ ଥିଲ? ସ୍କର୍ପିଓ କାହାର? କାଳିଆର। ତୁ କାହିଁ ଆସିଥିଲୁ? ନିଶା ଖାଇଥିଲୁ? ନିଶା କଣ ତା ବୋପା ଦେଇଥିଲା ତୋତେ ନା ତୋ ବୋପା?
ସବୁ ଚୋରି କରିଛ?
ଆଉ କୋଉଠି କରୁଛୁ? ଆଉ ପୂର୍ବରୁ?
କୋଉ ଗାଡ଼ି ଚୋରି, କୋଉ ଗାଡ଼ି ଖୋଲା ହେଇଥିଲା? ଗାଡ଼ି ନମ୍ବର କେତେ?
ଗାଡ଼ି ନମ୍ବର କୋଉ ଗାଡ଼ି ଷ୍ଟାର୍ଟ?
କୋଉ ଗାଡ଼ି? ଆଗରୁ କେଇଥର କାମ କରୁଛ? ହେଲା, କୋଉ ଗାଡ଼ିରେ ଖୋଲିଥିଲ?
କାହା ଗାଡ଼ି ଷ୍ଟାର୍ଟ କରୁଛ? କୋଉ ଗାଡ଼ି? ହଁ, 007।
26।
ତା ବଡ଼ ଭାଇର ଶଳା ହୁକୁଟଲା ଗ୍ରାମର କାଳିଆ ଓ ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ବଡ଼ମ୍ବା ଅଞ୍ଚଳର ସଂଗ୍ରାମ ବୋଲି ଜଣାପଡ଼ିଛି। ଡକାୟତ ଦଳର ମାଷ୍ଟର ମାଇଣ୍ଡ ଲିପୁ ଗତ କିଛି ବର୍ଷ ହେଲାଣି ବଡ଼ ଭାଇର ଶ୍ୱଶୁର ଘର ତିର୍ତ୍ତୋଲ ଥାନା ଅଞ୍ଚଳରେ ରହି ଗାଡ଼ି ବ୍ୟବସାୟ ନାଁରେ ଗାଡ଼ି ଚୋରି, ଗାଡ଼ିରୁ ଟାୟାର ଓ ବ୍ୟାଟେରୀ ଆଦି ଚୋରି ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ, ବିଭିନ୍ନ ଲୋକଙ୍କ ଜମିରୁ ବଳପୂର୍ବକ ମାଟି ତାଡ଼ି ଇଟା ଭାଟି ମାଲିକଙ୍କୁ ବିକ୍ରି କରିବା ଆଦି କାର୍ଯ୍ୟ କରିଆସୁଥିବାର ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ତିର୍ତ୍ତୋଲ ଥାନା ଓ ତିର୍ତ୍ତୋଲ ତହସିଲରେ ମାମଲା ରହିଛି। ଏହି ଡକାୟତ ଗୋଷ୍ଠୀର ସହ ପୋଲିସ ଓ କେତେକ ପ୍ରଭାବଶାଳୀ ଲୋକଙ୍କ ଭିତରେ ସମ୍ପର୍କ ରହୁଥିବାରୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଥିଲେ ସୁଦ୍ଧା ଅନାୟାସରେ ଖସି ଯାଉଛନ୍ତି। ଏବେ ଘଟଣାରୁ ଧରାପଡ଼ିଥିବା ବେଳେ ତିର୍ତ୍ତୋଲ ପୋଲିସ ଅଟକ ରଖି ଅନୁସନ୍ଧାନ କରୁଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।